ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର, ତ ଆଜିର ଦିନରେ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଏଠି ଆମର ଶାଗ ଭଜା ଚାଲିଛି। ଆଉ ଯେହେତୁ ଆଜି ଶୁକ୍ରବାର, ତେଣୁ ସେ ନନଭେଜ ନେଇକି ପଳେଇ ଆସିଛନ୍ତି।
ତେଲଟେ ପକେଇ ତାକୁ ହଳଦୀ ପକେଇ ଗୋଳେଇକି ଥୋଇଦେ। ତ ସାଙ୍ଗମାନେ ବସିକି ଅମୃତଭଣ୍ଡା ଖାଇଲେଣି ବସିକି, ଶାଶୁ ବୋହୂ ବସିକି ଅମୃତଭଣ୍ଡା ଖାଇଲେଣି। ତାକୁ ମୁଁ କହିଲି ପିଆଜ କାଟ, ରୋଷେଇ କରିବା। ମିଠା ଅଛି। ସାଙ୍ଗମାନେ, ଆଳୁଟା ଆମର ଭଜା ହେଇଗଲାଣି ମଟନ୍ ପାଇଁ। ଦେଖନ୍ତୁ ଏଇଠି। ଆସି 11:30 ହେଲାଣି, ମାନେ ଶୀତ ସେମିତି ହେଉଛି ସାଙ୍ଗମାନେ। ସାଙ୍ଗମାନେ, ଏବେ ଆମର ଆଳୁ ଏବେ ଭଜା ହେଇଗଲାଣି, ଏବେ କାଟିଦେବା। ବୋଉ ସେପଟେ ବି ପିଆଜ କାଟିଲାଣି। ତ ସାଙ୍ଗମାନେ, ବୋଉ ଏପଟେ ବସି ପିଆଜ କାଟିଲାଣି। ମିଲି ଏପଟେ ବସି ଗୋଟା ମସଲା ଛେଚୁଛନ୍ତି। ଆଉ ଆମର ତ ଆଳୁ ହେଇ ଆସିଲାଣି।
ତ ଫ୍ରେଣ୍ଡସ୍, ଏବେ ତେଲ ପକେଇଲେ ସେ।
ତ ସାଙ୍ଗମାନେ, ଏବେ ଗୋଟା ମସଲାଟା ପକେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଆସି 11ଟା ବାଜିଲାଣି, ମାନେ ଶୀତ ପ୍ରବଳ ହେଉଛି, ଖରା ବି ଏପର୍ଯ୍ୟନ୍ତ ପଡ଼ିନି, ସେଥିଲାଗି ମୁଁ ଜ୍ୟାକେଟଟା ପିନ୍ଧିକି ରୋଷେଇ କରୁଛି। ଆଉ ଟମାଟୋ କାଟ ଯାଉନ। ସାଙ୍ଗମାନେ, ମୁଁ ରୋଷେଇ କରେ ସତ, କିନ୍ତୁ ଲୁଣଟା ମୁଁ ଭଲରେ ପକେଇ ପାରେନି। ଏମିତିରେ ଆମ ବୋଉ ସବୁ ପକେଇଦେବ ଲୁଣ। ବୋଉ, ଆଇ ଲୁଣଟା ପକେଇ ଦେଇ ଗଲୁ। ତ ମେନ୍ ସେଫ୍ ଆମର ବୋଉ, ଆମର ମେନ୍ ସେଫ୍, ତାପରେ ମୁଁ, ତାପରେ ହେଉଛି ମିଲି। ଆଉ ଲୁଣ ପକେଇବାରେ ମେନ୍ ସେଫ୍, ଆଉ କୋଉଥିରେ ନୁହଁ।
ନାଇଁ, ଆଉ କୋଉଥିରେ ନାହିଁ। ତୁ ସବୁ ମୋର କରୁଥିଲୁ ଯାଇ।
ସାମାନ ଟମାଟୋ ବି କଟା ହେଇଗଲା। ପରଦିନ ବୋଉ ମକର ଦେଖିବାକୁ ଯିବା, ରବିବାର ଦିନ। ଅପା ଯିବ? ଅପା କହିଲା, ତମେ ଏଠୁ ଆସ, ମୁଁ ଏଠୁ ଯିବି ହେରି। ମାନେ ସେତିକି ବେଳୁ ଅଦା ରସୁଣ ତାଙ୍କୁ କହିଲିଣି କାଟିବାକୁ, ସେତିକି ବେଳୁ ବସିକି ହୋଲି ଦହଲିକି କାଟୁଛନ୍ତି। ଆଉ
କାଟୁଛି ତ, ଆଉ କଣ।
ତ ସାଙ୍ଗମାନେ, ପିଆଜ ଏବେ ଆମର ହେଇଗଲାଣି, ଅଦା ରସୁଣ ଏପର୍ଯ୍ୟନ୍ତ ହେଇନି ତାଙ୍କର। ଧୀରେ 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 ତତେ ଭଲ ପାଉଛି, ଆମର ଯୋଉ କଣ୍ଠ। ତ ସାଙ୍ଗମାନେ, ମୁଁ ଟମାଟୋ ପକେଇ ଦେଇଥିଲି।
ମାନେ ଶୁକ୍ରବାର ଦିନ କହିଥିଲେ ଗ୍ରାଇଣ୍ଡର କପ୍ ନବାକୁ, ଏଇଠି ଦେଖନ୍ତୁ।
ଦେଖନ୍ତୁ।
ଆଜି ପର୍ଯ୍ୟନ୍ତ କପ୍ ନେଇପାରିଲେନି। ଶୁକ୍ରବାର ଦିନ ନୁହଁ, ରବିବାର ଦିନ କହିଥିଲେ। ଦେଖନ୍ତୁ କେତେ ଅଳସ।
ସାଙ୍ଗମାନେ ଦେଖନ୍ତୁ, ମାନେ ଯୋଉ ଦିନ ଦରକାର ହବ ଯେତିକି ବେଳେ, ସେ ସେତିକି ବେଳେ ମତେ କହିବେ। ମାନେ ଯେତେବେଳେ ବି ମୁଁ କୁଆଡ଼େ ବଜାରକୁ ଯାଉଥିବି କି କୁଆଡ଼େ ଯାଉଥିବି, ସେତେବେଳେ କହିବେନି। ମାନେ ଠିକ୍ ଯେତେବେଳେ ଦରକାର ହଉଥିବ ସେତିକି ବେଳେ କହିବେ ଯାଇକି ନେଇକି ଯାଅ ବୋଲି। ତାହେଲେ ମୋର ଭୁଲ ନା ତାଙ୍କର ଭୁଲ?
ଆଉ ତମେ ସାଙ୍ଗମାନେ, ଏବେ ଅଦା ରସୁଣ ପେଷ୍ଟ ପକେଇଦେବା।
ସାଙ୍ଗମାନେ, ମସଲା ଏପଟେ ଆମର ହେଇଗଲାଣି। ଏବେ ମଟନଟା ଏବେ ପକେଇଦେବା। ବାସ୍ନା।
ରୋଷେଇଆ କିଏ?
ଦେଖା ତ, ମୁହଁଟା ଟିକେ ଦେଖେଇଲ।
ରୋଷେଇଆ କିଏ? ମୁଁ ନା ତମେ? କିଏ କହୁନା?
ପବ୍ଲିକ ଜାଣିଥିବେ ରୋଷେଇଆ କିଏ।
ନା, ତମ ମୁହଁରେ ମୁଁ ଶୁଣିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଏବେ 2 କୋଲା ରସୁଣ ପକେଇଦେବା। ସତରେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏମିତି ମୁଁ କାଟି ନେଇଛି, ଏମିତି ଛୁରୀରେ ଟିକେ ଟିକେ କାଟି ନେଇଛି, ତାର ବାସ୍ନାଟା ରହିବା ପାଇଁ ଟିକେ ଟିକେ କାଟି ନେଇଛି। ସାଙ୍ଗମାନେ, ଏବେ ଆମର ସିଟି ଦେଇ ସାରିଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତରକାରୀ ହେଇଗଲା ସାଙ୍ଗମାନେ, ଆଉ ତରକାରୀ ହେଇସାରିଲାଣି। ତ ସିଏ ଏବେ ବାହାରକୁ ଯାଇଛନ୍ତି, ସେ ଆସିଲେ ଖାଇବା ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ମଟନ୍ ଝୋଳଟା କେମିତି ଆସିଛି କଲର୍। ତ ସାଙ୍ଗମାନେ, ମଟନଟା ଦେଖନ୍ତୁ।
ଭାତ ଥଣ୍ଡା ହେଇଯାଉଛି।
ତ ସାଙ୍ଗମାନେ, ମୋର ହେଉଛି ଟିକେ ମଟନ, ଚିକେନ, ମାଛ, ଅଣ୍ଡା, ମାନେ ଯାହା ବି ମୋର ନନଭେଜ ଆଇଟମ୍ ସବୁ ପୁରା ପ୍ରିୟ।
ବେଙ୍ଗ, କଙ୍କଡ଼ା,
ସବୁ ସବୁ।
ଏଇଟା କ'ଣ, ଗୋଧି, ସବୁ ଚଳିବ।
ସାଙ୍ଗମାନେ, ବାପା ଆକ୍ଚୁଆଲି ଆମର କଲିକତା 10 ବର୍ଷ ଥିଲେ, ତାଙ୍କର ଡେଲି ମଟନ ହୁଏ। ବାପା ଆଜି କହୁଛନ୍ତି କି ମାନେ କଲିକତା ରୋଷେଇଟି ଆଜି ବହୁତ ବଢ଼ିଆ ହେଇଛି।
କଲିକତା ରୋଷେଇ ଭଳିଆ ହେଇଛି ଆଜି ଆଉ। କଲିକତା ରୋଷେଇ ଭଳିଆ ହେଇଛି, ବଢ଼ିଆ ହେଇଛି। କଲିକତାର ତ ମଟନଟା ଏମିତି ଲାଗେ ଆଉ ଯେତେ ଯୋଉଠି ଯାଇଛି ଆଉ ବାହାର ବାହାର ଏମିତି ଭଲ କୋଉଠି ହେଇନଥିଲା। ଆଜି ଘରେ ହେଇଛି, ଭଲ ହେଇଛି।
ମାନେ ଆଜି ପ୍ରାଉଡ୍ ଫିଲ୍ ମୁଁ କରୁଛି ରୋଷେଇ କରିକି। ମାନେ ବାପା ଆଜି କହିଲେ ଭଲ ଲାଗୁଛି। ଗୋଟେ ମିଲି।
ଭଲ ହେଇନି ନା କଣ?
ଭଲ ଅଛି।
କେମିତି ଲାଗୁଛି? ଖାଲି ଭଲ ହେଇଛି।
ପୁରା ଟେଷ୍ଟି। ଆଉ କେମିତି ଲାଗିବ? ସେଟା ଯଦି ଫୋନରେ ପଠେଇ ହଉଛି ତ ପଠେଇଥାନ୍ତ।
ପୁରା ଭଲ ହେଇଛି। ଆଉ କେମିତି ଭଲ ହୁଅନ୍ତା? ଝୋଳଟା ବି ଭଲ ହେଇଛି।
ସାଙ୍ଗମାନେ, ମୁଁ ଟିକେ ସବୁ ଟିକେ ଭଲ ରୋଷେଇ କରେ, ନିଜ ନିଜ ଟିକେ ଟିକେ ଯାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ପୁରା ତମ ହାତରେ ଟିକେ ଖୁଆଇ ଦିଅ।
ମୁଁ କହିଛି।
କଣ କହେ, ଏଇ ଖୁସିଟା କିନ୍ତୁ ସବୁବେଳେ ଲାଗି ରହେ।
ସାଙ୍ଗମାନେ, ଏମିତି ଖୁସି ସବୁବେଳେ ଲାଗି ରହେ, ଏମିତି ସ୍ୱାମୀ ମତେ ଭଲ ପାଉଛନ୍ତି।
ଦେଖନ୍ତୁ, ପୁରା ଥାଳି ପୁରା ସଫା, ସେପଟେ ସଫା।
ସାଙ୍ଗମାନେ, ଏଇଟା ତାଙ୍କ ଥାଳି ଏଇଟା।
ଏଇଟା କ'ଣ ମୁଁ ଏକୁଟିଆ? ହଁ, ମୁଁ ମଟନଟା ଏକୁଟିଆ। ହଁ, ମଟନଟା ମୁଁ ଏକୁଟିଆ ଖାଉଥିଲି। ଭାତ ତମେ ଖାଉଥିଲ ନା ନାଇଁ?
ସାଙ୍ଗ ହେଇ ଖାଇଲେ। ମଟନ ତ ତମେ ଏକା ଖାଇଲ ନା।
ମଟନ ମୋର ତ
ମୁଁ ଟିକେ ହାତ ମାରିଦେଲି, କହିଲେ ମୋ ଥାଳିରେ ହାତ ମାର। ଏମିତି ଏମିତି ଭଲ ପାଉଛନ୍ତି ସେ ମତେ।
ଆଜ ଖୁଆଇଦେଲି ତମକୁ।
ସେଇଟା ଭଲ ପାଇବା। ସାଙ୍ଗମାନେ, ଏବେ ଆମର ଖିଆପିଆ ସରିଗଲା। ଏପଟେ ଦେଖନ୍ତୁ, ସେ ପେଟେଇ ପଇଲେଣି ଖାଇକି। ଏଠି ଓଭର ଖିଆ ହେଇଯାଇଛି ନା ଆଜି? ମଟନ ହେଇଥିଲା, ଆଉ ସେ ତ କୋଉ ମାନେ ନନଭେଜ ଆଇଟମ୍ କିଛିକୁ ଛାଡ଼ିବେନି। ଆଉ ହେଇଥିବାରୁ ସେ ପେଟେଇ ପଡ଼ିଛନ୍ତି, ଅଧିକ ଜୋରିଆ ଖାଇ ଦେଇଛନ୍ତି, ପେଟେଇ ପଡ଼ିଛନ୍ତି ଆଉ।
ତ ସାଙ୍ଗମାନେ, ମୁଁ ଖାଲି ଏକୁଟିଆ ଖାଇଦେଲି, ସେମାନେ କିଛି ବି ଖାଇନାହାନ୍ତି। ଆପଣ ନିଜେ ନା ଭିଡ଼ିଓରେ ଦେଖିଥିବେ କିଏ ଖାଇଛି କିଏ ନ ଖାଇଛି। ମୁଁ ମାନୁଛି ମୁଁ ମୋର ଖାଇଛି, କିନ୍ତୁ ସେମାନେ ବି ବହୁତ ବହୁତ ଅଧିକ ଖାଇଛନ୍ତି।
ତ ସାଙ୍ଗମାନେ, ମାନେ ତାଙ୍କ ଥାଳିରେ ମୁଁ ଟିକେ ହାତ ମାରିଦେଲି ବୋଲି ମୋ ଥାଳିରେ କାଇଁ ହାତ ମାରୁଛ ଏମିତି କହିଲେ।
କାହିଁକି ତମ ମାନେ ତାକୁ ଦିଆ ହେଇଥିଲା, ମାନେ ମଟନ ହେଲେ ନୁହଁ କି ଅଧିକ ଖାଇଦେବ ବୋଲି ମୁଁ ମୋର ନିଜେ ଏକୁଟିଆ ଖାଇବି, କାରଣ ସେ ସବୁ ଟିକେ ଅଧିକ ମୋଠୁ ଖାଇଦିଏ।
ମତେ ମଟନ ଭାରି ପ୍ରିୟ, ସେଥିପାଇଁ ମୁଁ ମଟନ ଖାଇଦିଏ ତମର।
ଆଉ ତମେ କ'ଣ?
ମତେ ଚିକେନ ଭଲ ଲାଗେ, ମଟନ ମତେ ଭଲ ଲାଗେ କି?
ଆଉ ତାହେଲେ ଏ ଯୋଉ ଗଲା କୁଆଡ଼େ?
ତମ ପେଟକୁ। ମାନେ ମୁଁ ଗୋଟେ କଥାଟେ ସେୟାର କରିବାକୁ ଚାହୁଁଛି। ଆଉ ଯେତେ ମାନେ ୟା ପୂର୍ବରୁ ଯେତକ 5 6ଟା କି 4 5ଟା ଭିଡ଼ିଓ ମୁଁ ଅପଲୋଡ଼ କଲିଣି, ସେଗୁଡ଼ା ସବୁ ମାନେ ଆମ କଥା ଗୁଡ଼ାକ ଆଗକୁ ପଳାଉଛି ଆଉ ତାପରେ ଆମ ପାଟି ଖାଲି ପାକୁ ପାକୁ ହେଉଛି। ମାନେ କ'ଣ ପାଇଁକି ଏମିତି ହେଉଛି, କେଉଁ କାରଣରୁ ମୁଁ ତ ଜାଣିନି। ଆଉ ଏମିତି କଥାଟା ଏପଟ ସେପଟ କେଉଁଥିପାଇଁ ହେଉଛି, ମୋତେ ମାନେ ଭିଡ଼ିଓଟା ଦେଖିକି ମୋତେ ଭଲ ଲାଗୁନି। ଆଉ କ'ଣ ପାଇଁ ଏମିତି ହେଉଛି, ପ୍ଲିଜ୍ ଆପଣମାନେ ଯଦି କିଏ ଜାଣିଥିବେ ତାହେଲେ ଟିକେ କହିବେ। ଆଉ ଏମିତି କ'ଣ ପାଇଁକି ମାନେ ଏପଟ ସେପଟ କଥାଟା ଏପଟ ସେପଟ ହେଉଛି, ଆଉ ମୁଁ ନିଜେ ଜାଣିପାରୁନି। ଆଗ ଭିଡ଼ିଓ ସବୁତକ ଭଲ ଥିଲା, ଆଉ ଏଗୁଡ଼ାକ କ'ଣ ପାଇଁକି ଏମିତି ହେଉଛି ମୁଁ ନିଜେ ଜାଣିପାରୁନି।
ତ ସାଙ୍ଗମାନେ, ଟୋଟାଲି ଭୋକ ହେଲାଣି। ମାନେ ଯେତିକି ଦ୍ୱିପହରୁ 1 1:30 ବେଳୁ ଠିଆ ହେଇକି ମାନେ ଶୋଇପଡ଼ିଥିଲି, ତାପରେ ବାହାରକୁ ପଳେଇଥିଲି। ଆସିକି ଏଇନା ବାଜିଲାଣି 10ଟା। ଭୋକ ହେଲାଣି ପୁରା ପ୍ରବଳ। ଏଠି ଖିଆ ହେଉଛି ଏବେ ଏଇଠି। ଆଉ ପୁଣି ଦ୍ୱିପହର ଦେଖେଇଥିଲୁ, ପୁଣି ଏଇ 5 ଜଣ ଏଠି ଖାଉଛୁ ଆଉ ଏଇଠି ଆଉ।
ପଖାଳ ଭାତ ଆଜି ରୁଟି ଫୁଟି ହେଲାନି, ପଖାଳ ଆଉ ରୁଟି କିଏ କରିଛି ମ? ଭାତ କାଲି ସଂକ୍ରାନ୍ତି, ଭାତ ଖାଇଦବା ଆଉ।
କାଲି ସଂକ୍ରାନ୍ତି ତ, ବୋଉ କହିଲା ରୁଟି କରିବାନି, ଭାତ ଗୁରା ବଳିଛି, ସେଥିଲାଗି ପଖାଳ ଭାତ ଖିଆ ଗଲା। କିନ୍ତୁ ସବୁଠୁ ପଖାଳ ଭାତ ବେଷ୍ଟ। ରୁଟି ସକାଳେ ଟିକେ ମଟନ୍ ଟିକେ ଥିଲା, ଏ ଯେଉଁ ଭାତ ସକାଳେ ଟିକେ ମଟନ୍ ଥିଲା।
ଚୁନା ମାଛ।
ଆଉ ମାନେ ଚୁନା ମାଛ ଆଉ ଆଳୁ ବାଇଗଣ ପୋଡ଼ା ଆଉ
ଶାଗ ଭଜା।
ଶାଗ ମିକ୍ସଚର।
ଦ୍ୱିପହରୁ ମାନେ ଟିକେ ଖାଇକି ଶୋଇପଡ଼ିଥିଲୁ, ଆଉ ତାପରେ ଆଉ କିଛି ଭିଡ଼ିଓ ଫିଡ଼ିଓ କରିବାକୁ ଭଲ ଲାଗିଲାନି। ତାପରେ ସିଏ ତ ସନ୍ଧ୍ୟାବେଳୁ ପଳେଇଲେ କୁଆଡ଼େ, ତାଙ୍କ ସାଙ୍ଗ କିଏ ଫୋନ୍ କଲେ ପଳେଇଲେ। ତ ଏଇନା ଆସିଲେ, କହିଲେ ଭୋକ ଲାଗିଲାଣି, ଭୋକ ଲାଗିଲାଣି କହିକି ବସୁଛୁ ଖାଇବା ପାଇଁ ଆଉ। ସାଙ୍ଗମାନେ, ଏବେ ଆମର ଖିଆପିଆ ସବୁ ଶେଷ ହେଇଗଲା। ଆଉ ସେପଟେ ଜିନା ହେରିକା ସବୁ ପରାପରି କଲେଣି ଶୋଇବା ପାଇଁ। ସେପଟେ ଗନ୍ଥା ଫନ୍ଥା ସବୁ ସାଇଡ଼ରେ ରଖୁଛନ୍ତି ଶୋଇବା ପାଇଁ। ସେ ଗଡ଼ି ଆସୁଛନ୍ତି ତ ଇଆଡ଼େ, ସେଥିପାଇଁକି ଗନ୍ଥା ସାଇଡ଼ରେ ତାଙ୍କର ରଖିକି ଶୋଇବେ। ତାପରେ ଚାଲନ୍ତୁ, ଆମର ବି ଏବେ ମୁଁ ରୁମ୍କୁ ପଳେଇ ଆସିଲିଣି। ଏବେ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଲାଗୁଥିଲେ ଗୋଟେ ଛୋଟ ସା କମେଣ୍ଟ ଦେବେ। ତ ଏବେ ରଖୁଛି, ଗୁଡ଼୍ ନାଇଟ୍, ବାଏ।
ଦୁନିଆରେ ତୁ ଏକା ମୋର, ମୋ ଆଖି ଖୋଜୁଛି, ଧୀରେ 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 ତତେ ଭଲ ପାଉଛି।